ମୋ ପୁଅ କାଳିଆ ମେହେର 8 ବର୍ଷ ଲକଡାଉନ୍ ଆଗରୁ ସେ ଆସିଯାଇଛି, ଆଉ ତାକୁ ଖୋଜି ଖୋଜି ପାଉନି। ସବୁଆଡ଼େ ଖୋଜି ଖୋଜିକି ଆଜିକି ଆସି ଏଇ ଯେ ପହଞ୍ଚିଛି।
କେମିତି କୋଉଠି କୋଉଠି ଖୋଜୁଥିଲେ ତାକୁ?
ବହୁତ ଜାଗା ଖୋଜିଛି, କଟକ, ଭୁବନେଶ୍ୱର ସବୁଆଡ଼େ ପାଇନି। ତେଣୁ ଦିଗପହଣ୍ଡି ପଟେ ଚିହ୍ନା ପରିଚୟ ଥିଲେ ବୋଲି ମୁଁ ଆସିକି ପହଞ୍ଚିଛି। 3 ଦିନ ହେଇଗଲା।
ଆଉ ପୁଅର ଅବସ୍ଥା କେମିତି ଅଛି?
ଏ ପୁଅର କାଳିଆ ମେହେର, ତାର ଟିକେ ଦେଖୁଛି, କରୁଛି, ସବୁ ଜାଣୁଛି, ହେଲା ତଥାପି ଟିକେ ତାକୁ ଚେକିଂ କରିବା, ତାପରେ ସାର୍ମାନେ ସାହାଯ୍ୟ କରିବେ ଆଉ ବିଡ଼ିଓକୁ ବି ଟିକେ ଜଣେଇବା। ଆଉ
ଆଚ୍ଛା, ଏତେ ଦିନ ହେଲା ନଥିଲା, କେମିତି ଘର ଛାଡ଼ି?
8-9 ବର୍ଷ ହେଇଗଲାଣି ସେ ଘର ଛାଡ଼ିକି ଆଇଛି।
ହୁଁ, କ'ଣ ପାଇଁ ଛାଡ଼ିଲା ସେ?
ତାର ମୁଣ୍ଡ ଦୋଷ ଥିଲା, ତା ସ୍ତ୍ରୀ ପିଲା ଟିକେ ଅଲଗା ହେଇଯାଇଥିଲେ ରାଗରେ, ସେଇଥିପାଇଁ ସେ ଗୋଟେ ସବୁ ଚିନ୍ତାକୁ ନେଇକି ଆମେ ଜାଣିନୁ, କେହି ଘରେ ନଥିଲୁ, କେଉଁ ହିସାବରେ ସେ ଘରୁ ବାହାରିକି ପଳେଇ ଆଇଛି। ତାକୁ ବି ଖୋଜି ଖୋଜି ଆମେ ପାଉନଥିଲୁ।
ଆଚ୍ଛା, ଏତେ ଦିନ ପରେ ପାଇଲ, କେମିତି ମନରେ କେମିତି?
ପାଇଛୁ, ଖୁସି ଅଛୁ, ସବୁ ଅଛୁ, ତଥାପି ତାର ଟିକେ ଚେକିଂ ଫେକିଂ କରିକି ତାକୁ ଯଦି ଆମ ପିଲାଟା ବୋଲି ଆମେ ଜାଣୁଛୁ, ତଥାପି ତାଙ୍କୁ ଆମେ ନେବାକୁ ଚାହୁଁଛୁ। ସାର୍ମାନେ ଯଦି ଚେକିଂ ଫେକିଂ କରିକି ସାହାଯ୍ୟ କରିକି ଛାଡ଼ିବେ। ଆଉ କ'ଣ କହିବା, ପୁଅକୁ ଆଉ ଜୀବନରେ ଅଛି ବୋଲି ଏତିକି ଧନ୍ୟବାଦ, ଆଉ କିଛି ନାହିଁ। ତାକୁ ପୁଣି ସୁବିଧା କରିକି ନେବାକୁ ପଡ଼ିବ, ଆଉ କ'ଣ କରିବା।
ମନରେ ଖୁସି ଅଛି ପୁଅକୁ ଦେଖି?
ମନରେ ଦୁଃଖ ଥିଲା, ଏ ଖୁସି ଅଛି, ତଥାପି ମୁଁ ସବୁ ପ୍ରମାଣକୁ ନେଇକି ଯିବି।
ଆଉ ସେ ଭାଇଟା ପାଗଳ ହେଇକି ବୁଲୁଥିଲା ରାସ୍ତାରେ। ତାକୁ ମା ପ୍ରାୟ ମୁଁ 17 ସାଲରୁ, 2017ରୁ ତାକୁ ଦେଖିଲା ପରେ ମୋ ଜୀବନରେ ଗୋଟେ ଆସିଲା ଅନୁଭବ ଆସିଲା, ପାଗଳ ହେଇ ବୁଲୁଥିଲା। ତାକୁ ମୋ ଘରେ ଆସି ଏଇ ସ୍ଥାନକୁ ଆସେ, ସବୁବେଳେ ମୁଁ ତାକୁ ବାଳ କାଟିଦିଏ, ସେବା କରେ, ଏଇଭଳି ତାକୁ ଖାଇବା ଦେଇକି ମୁଁ ଏପର୍ଯ୍ୟନ୍ତ ମୁଁ ରଖିଛି। କିନ୍ତୁ ଭଗବାନଙ୍କର ଗୋଚରରୁ କିନ୍ତୁ ତାଙ୍କର କେମିତି ଦୃଷ୍ଟି ପାଇଲେ, ତାଙ୍କ ମା ଖୋଜେଇ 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 ସବୁ ଆସିଲା। ହଜି ଯାଇଥିବା ପିଲାଟାକୁ ଯେଉଁ ପାଉଛି, ତା ମା ମନରେ କେତେ ଆନନ୍ଦ ନଥିବ। କିନ୍ତୁ ଆଜି ତା ମା ପାଇକି ଆଜି ମୋ ପରିବାରକୁ ଆସିଥିଲେ। ସେ ତା ମା ମୁଁ ନେଇଯିବି କହୁଛନ୍ତି। ଧନ୍ୟବାଦ ମା, ଏତିକି ବର୍ଷ ଯେଉଁ 8 ବର୍ଷ ଧରିକି ଆମ ପାଖରେ ଭାଇ ବନ୍ଧୁ ଭଳି ସେ ରହିଥିଲା, ତାକୁ ମୁଁ ଦେଖୁଥିଲି ଭାଇ ପରି, କିନ୍ତୁ ଆଜି ତା ମା ନେଇଯିବି କହୁଛନ୍ତି। ଧନ୍ୟବାଦ ଭଗବାନଙ୍କୁ, ଧନ୍ୟବାଦ ଯେ ତା ପୁଅଟା ହଜି ଯାଇଥିଲା, ସେ ପାଇଲା। ନିଶ୍ଚିତ ଭାବରେ ସେ ମରିଯାଇଥିଲା, ଆଜି ଜୀବିତ ହେଇଛି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦେଉଛି। ଆଉ ମୁଁ କ'ଣ କହିବି, ମୁଁ ଯେତିକି ଥିବା ମୁଁ ତାକୁ ମୋ କର୍ତ୍ତବ୍ୟ ଅନୁସାରେ, ମୁଁ ଯେତିକି ସେବା ଅନୁସାରେ ମୁଁ ଯେତିକି କରୁଛି, ସେଥିପାଇଁ।
ଦେଖନ୍ତୁ, ଏଇ ଯେଉଁ ସୁରେନ୍ଦ୍ର ବୋଲି ଇଏ ପ୍ରାୟ 8 ବର୍ଷ ହେଲାଣି ଆମ ପାଖରେ ଅଛି, ଏଠି ଆମ ଏରିଆରେ ଏ ରହୁଛି। କାହାର କିଛି କ୍ଷତି କରୁନି, ଯିଏ ଯାହା ଦେଲା ଖାଉଛି, ପାଗଳ ପ୍ରାୟ ବୁଲୁଛି। ଏବେ କ'ଣ ହେଇଛି, ତା ମା କୌଣସି ସୂତ୍ରରୁ ଖବର ପାଇକି ଆସିଛି। ସେ ଦେଖିଲା, ମା ତାକୁ ଚିହ୍ନିଲା, ସେ ନେବା ପାଇଁ ପ୍ରସ୍ତୁତ ହେଇଛି। ଆମେ ବି ସହଯୋଗ କରିବୁ ତାକୁ, ତା ଘରେ କେମିତି ପହଞ୍ଚିବ। ଦେଖନ୍ତୁ, ମାଆର ସ୍ନେହ କେତେ, ମମତା କେତେ। ପ୍ରାୟ 150-200 କିଲୋମିଟର ଦୂରରୁ ସେ କେମିତି ସେ ଜାଣିପାରିଲା ମୋ ପୁଅ ସେଠି ଅଛି। କାଲି ଆସିକି ପହଞ୍ଚିଛି। ତାକୁ ଆମେ ସହଯୋଗ କରିବୁ, କରିକି ତା ଘରେ ଯେମିତି ପହଞ୍ଚିବ ସେ ବ୍ୟବସ୍ଥା ଆମେ କରିବୁ। ବହୁତ ଭଲ ଲୋକଟା, କିଛି ଅସୁବିଧା ନାହିଁ, କାହାର କିଛି କ୍ଷତି କରୁନି, ଯିଏ ଯାହା ଦେଲା ଖାଉଛି। ଆଉ ତା ମା ଆସିଛି, ନେବ ଆଉ ଠିକ୍ ଅଛି।
ଆଚ୍ଛା, ଏତେ ବର୍ଷ ପରେ ଯେତେବେଳେ ମା ତାର ପୁଅକୁ ପାଉଛି, ସେ ମୁହୂର୍ତ୍ତ କେମିତି?
ସେ ତ ଦେଖିଲା ପରେ ତା ମା ଏତେ ପୁରା ଆତ୍ମବିଭୋର ହୋଇକି ପୁରା ଖୁସିରେ କାନ୍ଦି ପକାଇଲା। ତାକୁ ଆମେ ବୁଝେଇଲୁ, କିଛି ଅସୁବିଧା ନାହିଁ ମା, ତୋ ପୁଅକୁ ତୁ ପାଇଛୁ ବହୁତ ଦିନ ପରେ। ଆଉ ପୁଅ ବି ତାକୁ ଜାଣିପାରୁଛି। କାଲି ଆଜି ଏବେ ସଫାସଫି କରିଦେଲୁ, ଗାଧୁଆ ପାଧୁଆ ହେଲା, ଖାଆ ପିଆ କରୁଛୁ, ଭଲ ପ୍ୟାଣ୍ଟ ସାର୍ଟ ଟିକେ ପିନ୍ଧା ହେଲା। ଆଉ ସିଏ ତା ମା ସହିତ ଯିବା ପାଇଁ ପ୍ରସ୍ତୁତ ହେବ, ଦେଖାଯାଉ। କିନ୍ତୁ ପ୍ରଶାସନ ଟିକେ ସହଯୋଗ କରିବ ମାନେ ସେ ଠିକ୍ ସେ ଘରେ ପହଞ୍ଚି ପାରିବ। ଆମେ ଭାବୁଛୁ ବିଡ଼ିଓଙ୍କ ସହିତ ଟିକେ ପରାମର୍ଶ କରିବୁ, କରିକି ଦେଖିବା କ'ଣ ସିଏ ଯଦି ସାହାଯ୍ୟ ସହଯୋଗ କରିବ ମାନେ ସିଏ ତା ମା ନେଇପାରିବ, ତା ଘରେ ପହଞ୍ଚି ପାରିବ।